ଆଜି ବ୍ରିସବେନ୍ ଟେଷ୍ଟର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଆରମ୍ଭରୁ ଘରୋଇ ଅଷ୍ଟ୍ରେଲିଆକୁ ଲାଗିଛି କ୍ରମାଗତ ଝଟକା। ଗତକାଲିର ସ୍କୋର 5 ୱିକେଟ୍ରେ 274 ରନ୍ରୁ ଆଜି ବ୍ୟାଟିଂ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ। ଆଜି ଦଳ 300 ରନ୍ ଅତିକ୍ରମ କରିବା ପରେ ତାସ ପତା ପରି କିନ୍ତୁ ଖସୁଛି ଘରୋଇ ଦଳର ୱିକେଟ୍ ସବୁ। ଅର୍ଦ୍ଧଶତକ ପୂରଣ କରି କ୍ୟାପ୍ଟେନ୍ ଟିମ୍ ପେନ୍ ପ୍ୟାଭିଲିୟନ୍ ଫେରିଛନ୍ତି। ପରେ କ୍ରମାଗତ ତିନିଟି ୱିକେଟ୍ର ପତନ ହୋଇଛି। 350 ରନ୍ ପାର କରିବା ବେଳକୁ ଘରୋଇ ଦଳ 9 ୱିକେଟ୍ ହରାଇ ସାରିଛି। ଭାରତ ପକ୍ଷରୁ ଗତକାଲି ଟେଷ୍ଟ ପଦାର୍ପଣ କରିଥିବା ପେସ୍ ବୋଲର ଟି ନଟରାଜନ ମାଥ୍ୟୁ ୱେଡେଙ୍କୁ ଆଉଟ୍ କରି ପ୍ରଥମ ଟେଷ୍ଟ ୱିକେଟ୍ ପାଇଥିଲେ। ସେପରି ପଦାର୍ପଣ ଟେଷ୍ଟରେ ସ୍ମିଥଙ୍କୁ ଆଉଟ୍ କରି ୱାଶିଂଟନ ସୁନ୍ଦର ତାଙ୍କ ପ୍ରଥମ ଟେଷ୍ଟ ୱିକେଟ୍ ହାସଲ କରିଥିଲେ। ଭାରତ ପକ୍ଷରୁ ନଟରାଜନ ଦୁଇଟି, ଶାର୍ଦ୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜଙ୍କୁ ମିଳିଛି ଗୋଟିଏ ୱିକେଟ୍। ଶେଷ ଖବର ସୁଦ୍ଧା ଘରୋଇ ଅଷ୍ଟ୍ରେଲିଆ 9 ୱିକେଟ୍ ହରାଇ 358 ରନ୍ କରିଛି। ମିଚେଲ ଷ୍ଟାର୍କ 19 ରନ୍ ଏବଂ ହାଜେଲଉଡ୍ 3 ରନ୍ କରି ଅପରାଜିତ ଅଛନ୍ତି। ମଧ୍ୟକ୍ରମରେ ଚମତ୍କାର ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ପ୍ରଥମେ ଲାବୁସାନଙ୍କ ଶତକ ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ମିଥ୍ 36, ୱାଡେ ମାଥ୍ୟୁ ୱାଡେ 45, ଗ୍ରୀନ୍ 47 ଏବଂ ଅଧିନାୟକ ପେନ୍ 50 ରନ୍ କରିବାରୁ ଅଷ୍ଟ୍ରେଲିଆ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚି ପାରିଛି। 3 ୱିକେଟ୍ ସଫଳତା ମିଳିଛି ଶାର୍ଦ୍ଦୁଲ ଠାକୁରଙ୍କୁ। 3 ୱିକେଟ୍ ୱାଶିଂଟନ ସୁନ୍ଦର ମଧ୍ୟ ପାଇଛନ୍ତି। ନଟରାଜନ ଦୁଇଟି ଏବଂ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଛନ୍ତି। ଶେଷ ଖବର ସୁଦ୍ଧା ଅଷ୍ଟ୍ରେଲିଆ 9 ୱିକେଟ୍ରେ 360।